ବାହା ହେଇସାରିଲା ପରେ କି ଜାଣିଛୁ କହିଲି?
ଖାଇତେ ଦେ, ପିଇତେ ଦେ, ମତେ ଶାନ୍ତିରେ ବଞ୍ଚିବାକୁ ଦେ।
ଖାଇତେ ଦେ, ପିଇତେ ଦେ, ଶାନ୍ତିରେ ବଞ୍ଚିତେ ଦେ, ଶୋଇ।
ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita lifestyle. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିରୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। କ'ଣ ହେଉଛି? ଇଏ ତ ଶୋଇଛନ୍ତି ଏଠି, ଦେଖାଉଛି ବେକ୍ରୁ। ମୁଁ ଗାଧେଇକି ଆସିସାରିଲିଣି, ଇଏ ଏଠି ଶୋଇଛନ୍ତି। ଯିବନି କି ଆଜି? ଯିବନି କି?
ହଁ।
ଯାଅ ଯାଅ ଜଲ୍ଦି। ମୋବାଇଲ, ପାୱାର ବ୍ୟାଙ୍କ ସବୁ ପାଖ। ଜଲ୍ଦି ଯାଅ, ମୁଁ ଯାଏ କାମ ସାରେ। ମୋର ତରକାରୀ ମୋର ସିଟି ମାରିଲାଣି, ଜାଣିଛ ନା? ଚାଲନ୍ତୁ ଯିବା, ଆଜି କ'ଣ କ'ଣ ହେଉଛି ରୋଷେଇ, କି କ'ଣ ସମସ୍ତେ କରୁଛନ୍ତି ଦେଖିବା। ତ ଆଜି କ'ଣ ସମସ୍ତେ ପ୍ରାୟତଃ ଜାଣିଥିବେ, ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ବିଦ୍ୟା ସେମିତି ଦେଉଥାନ୍ତୁ। ତ ଇଏ ତ ମୁଁ ତାଙ୍କୁ ଡାକିଦେଲି, ସେ ଉଠିକି ଗଲେ ଏବେ ବାଥରୁମ୍, ସେ ତାଙ୍କ କାମରେ ପଳେଇବେ। ମୋର ସେପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ମୋର ମାନେ ମେଡ଼ିସିନ ବି ଖାଇସାରିଲିଣି, ଏବେ ମୋର ଖାଇବା ଷ୍ଟାର୍ଟ ହେଇଯିବ ସକାଳୁ। ମୁଁ ଏବେ କାଜୁ, ଆଲମଣ୍ଡ ଆଉ ଅଖରୋଟ ଏବେ ସବୁ ରାତିରେ ଭିଜେଇ ରଖିଥିଲି, ସେଇଟା ସବୁ ଖାଇବି। ତାପରେ ଟିକେ ସମୟ ଗଲେ ମୁଗ, ବୁଟ ଆଉ ଗୁଡ଼ ଚିନି ସେଟା ଖାଇବି। ପୁଣି ଟିକେ ସମୟ ଗଲେ କମଳା ଜୁସ୍ ହଉ କି ବେଦନା ଜୁସ୍ ଖାଏ। ତାପରେ ଯାହା ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଏବେ ମୋର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ତ ଦେଖନ୍ତୁ, ସକାଳ ମାନେ ମୁଁ ଉଠି ନାହିଁ, ଲେଟ୍ରେ ଟିକେ ଉଠିବା ହେଲା। ତ ଇଏ ବସିକି ଖାଇଲେଣି ସକାଳୁ।
ସବୁଦିନ ଯାକ ସବୁଦିନ ଯାକ ଶୀଘ୍ର ଉଠ ତ।
ଓହୋ। ମୁଁ ମୋର
ମୋ ରୋଷେଇ ସେପଟେ ବସିଗଲାଣି। ଫାଷ୍ଟ କାଜୁ ଆଲମଣ୍ଡ ଖାଇଦେମି, ତାପରେ ମୁଗ ବୁଟ, ତାପରେ ଜୁସ୍ ପିଇମି।
ଯେ ଏତେ ସବୁ ଖାଇବା କ'ଣ ପାଇଁ?
କାହିଁକି ଆଣି?
ମୁଁ ସକାଳୁ ଉଠିନାହିଁ, ଉଠୁ ଉଠୁ ଦେଖିଲା ବେଳକୁ ଏଠି ବସିକି ଖାଇଲାଣି।
ମୋର 7ଟା ବେଳକୁ ଗାଧୁଆ ସରିଲା, ତ ପୂର୍ବରୁ 6ଟା ପୂର୍ବରୁ, 5:30 ବେଳକୁ ଉଠି ସାରିଲିଣି। ଏବେଠୁ ଷ୍ଟାର୍ଟ ହେଇଗଲା ଖିଆ।
ଓକେ, ତମେ ଖାଇଚାଲ, ମୁଁ ଯାଇ ଟିକେ ବାଥରୁମ୍ରୁ ଆସିକି ଫ୍ରେଶ୍ ହେଇପଡ଼େ, ମୁଁ ମୋ କାମରେ ଯିବି ପୁଣି, ନା କ'ଣ? ମୁଁ ଯାଇ ବାଥରୁମ୍ରେ।
ଆଜିକା ଆଇଟମ୍ କିସ ହବ?
ଆଜିକା ଆଇଟମ୍ ହେବ ଦେଖିବା।
ଇଞ୍ଚଡ଼। ଇଞ୍ଚଡ଼ ପରା।
ଚଲ। ହଁ, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି, ସବୁ କାମ ସାରି ରେଡ଼ି ହେଇଗଲି। ମୁଁ ଏବେ ଚାଲିଲି।
ତମ ଟିଫିନ୍ ବି ରେଡ଼ି।
ଟିଫିନ୍ ବି ମୋର ରେଡ଼ି, ନା କ'ଣ? ଆଜି ହେଉଛି ସରସ୍ୱତୀ ପୂଜା।
ଗୋଟେ କଥା ଗୋଟେ ନା, ସରସ୍ୱତୀ ପୂଜା।
ହ୍ୟାପି ସରସ୍ୱତୀ ପୂଜା, ତାପରେ ତା ସହିତ ହ୍ୟାପି ଭାଲେଣ୍ଟାଇନ୍ ଡେ।
ଏଟା ଖାଲି ଏଇଠି ଭିଡ଼ିଓ ହେଉଛି ବୋଲି ଖାଲି ଉପର ଦେଖାଣିଆ।
ଓହୋ, ଆସୁଛି ହେଲା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବେ ନିକିତା ଘରେ କ'ଣ କ'ଣ ସବୁ କରୁଛନ୍ତି।
କିଛି କିଛି ବାହା ହେଇକି ଆସିଲା ହଉ ଯେ, ବାହା ହେଇକି ଆସିଲା ପରେ କେ ଦିନ ନା ଭ୍ୟାଲେଣ୍ଟାଇନ୍ ଡେ ମନେଇଛ?
ଏ ସେଗୁଡ଼ା କ'ଣ ମନେଇବ?
ସିଲୁ ଥରେ କହିଲା, ସିଲୁ କହିଲା ବାହା ହେଇସାରିଲା ପରେ କି ଡେ ମନେଇବ?
ଆରେ, ବାହା ହେଇସାରିଲା ପରେ କି ଡେ ଜାଣିଛୁ କହିଲି?
ଖାଇତେ ଦେ, ପିଇତେ ଦେ, ମତେ ଶାନ୍ତିରେ ବଞ୍ଚିବାକୁ ଦେ।
ଖାଇତେ ଦେ, ପିଇତେ ଦେ, ଶାନ୍ତିରେ ବଞ୍ଚିତେ ଦେ, ଶୋଇତେ ଦେ।
ହଉ ନିଅ, ତମ ଟିଫିନ୍ ନେଇକି ଯାଅ।
ଆଉ ମାନେ ଶାନ୍ତି ଦେ, ଖୁସି ଦେ, ଏଇ ଡେ ଗୁଡ଼ା ସବୁ ପାଳନ କରାଯାଏ। ହେଲା, ଏଇ ଡେ ଗୁଡ଼ା ଆଜିଠାରୁ ମୁଁ ପାଳନ କରି ଚାଲିଛି।
କରୁନ।
ବାହା ହେବାଠାରୁ ମୁଁ ପାଳନ କରୁଛି, କିନ୍ତୁ ଶାନ୍ତି ପାଉନାହିଁ କେବେ, ଟେନସନ୍ ହିଁ ଟେନସନ୍।
ତ ଏବେ ମୁଁ ଟିକେ ଛାତ ଉପରୁ ଆସିଛି ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇ ସାରିକି ଅଧଘଣ୍ଟା ଟିକେ ଚାଲେ। ମୁଗ ବୁଟ ଖାଇବା ମାନେ ଖାଇତେ ଖାଇତେ ଟିକେ ଅଧଘଣ୍ଟା ଚାଲେ, ୱାକ୍ କରେ, ମର୍ଣ୍ଣିଂ ୱାକ୍। ତାପରେ ରୋଷେଇ ଯାହା କରିବା। ଆଉ ଏପଟେ ସିଲୁ ଆମର ସକାଳୁ ସକାଳୁ ବସିକି ମୋବାଇଲ ଦେଖୁଛନ୍ତି। ତୁମେ ଯିବନି କି ଆଜି କଲେଜ? ମୁଁ ଏବେ ସ୍କୁଲ କହିଦେଇଥାନ୍ତି। ଯିବନି କଲେଜ? କେତେ ଝିଅ ଆସିବେଣି ସବୁ ସଜବାଜ ହେଇକି।
ବାହାରି ପଡ଼ିବ ସରସ୍ୱତୀ ପୂଜାରେ।
ହଁ, ଆଜି ସରସ୍ୱତୀ ପୂଜାରେ ବାହା ହବନି ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ଏବେ ଯାଅ ଏବେ ଜଲ୍ଦି ଯାଅ। ତା ଚୁଟି କଟା ଷ୍ଟାଇଲ୍ ଦେଖୁଛନ୍ତି ନା ବାବା? ଦେଖା ତମ ସେ ଯୋଉ ଇଏଟା, ଧାରଟା, ଏଇ ଯୋଉ ଏଇ ଧାରଟା ଏଇଟା। ଯାଅ ଯାଅ, ଆଜି ଭ୍ୟାଲେଣ୍ଟାଇନ୍ ଡେକୁ ସରସ୍ୱତୀ ପୂଜା ଏବେ ଆଜି ତ କଲେଜରେ ଆଜି ଉଡ଼ିଲା।
କଲେଜ ନୁହଁ, କଲେଜ ନୁହଁ।
କୋଚିଂର।
କଲେଜ ନା ଆଜି।
ହୁଁ?
କଲେଜଟା ହେଇଛି ମାନେ ଭ୍ୟାଲେଣ୍ଟାଇନ୍ର ମନ୍ଦିର ହେଇଛି।
ସେଇ ତ ମୁଁ ସେଇଟା କହୁଛି ତ, ପୂଜା କହିକି ନା ଆଜି ଏରକ ଡେରେ ଦେଖ ପଡ଼ିଲା, ଝିଅ ପୁଅମାନେ ପୂଜା ନାଁ କହିକି ଆସିବେ, ଦେଇକି ଦିନ ସାରା ବୁଲିକି ଦେଇକି ରାତି ବେଳକୁ ଯିବେ ଘରକୁ। ଆଉ କେହି କିଛି କହିପାରିବେନି କୁହ, କେହି କିଛି କହିପାରିବେନି। ତମେ ଯାଉନ? ଲୁଲୁ ଯିବେ ନା ଯିବନି? ଆଉ ନୂଆ ଡ୍ରେସ୍ ତମେ କାହିଁକି ଆଣିଲ?
ପଛରେ ଯିବା।
ତମେ ଆଣିଲ ବୋଲି।
ପଛରେ ଯିବା।
କଲେଜ ଯାଅ ଜଲ୍ଦି, ଭ୍ୟାଲେଣ୍ଟାଇନ୍ ଡେର କିସ ମିଳିଲା ଆସିକି କହିବ। କିଛି ତ କେହି ଦେବେନି, ମୁଁ ଜାଣିଛି। ସରସ୍ୱତୀ ପୂଜା ଆମର ଏଇଠି ଭୋଗ ଖାଇକି ଆସିବ, ହଁ।
ଭୋଗ ଖାଇକି ଆସିବି, ଭୋଗ।
ଏପଟେ ମୁଁ ଟିକେ ଚକୁଳି ଆଣ ଥିଲା, ଟିକେ ଦୋସା ଟାଇପ୍ର କରିବି। ଏପଟେ ମୋର ପ୍ରିପାରେସନ୍ ଚାଲିଛି।
ସ୍ପେଶାଲ ନିକି ନିକୁ ଦୋସା।
ଦୋସା ନା?
ସ୍ପେଶାଲ ନିକି ନିକୁ ଦୋସା।
ପତଳା ଅଛି ହେଲା, ଏଇ ତ ଦେଇ କରିବି ନା, ଏଠି ଓହ୍ଲେଇ ଦେଇକି କରିଦେଲେ ବି ହବ ନା। ଚୁଇଁ ଚୁଇଁ ଦୋସା। ଖାଲି ଚଟଣି ହେଇଥିଲେ ହେଇଥାନ୍ତା। ଆଉ ବାଦାମ ନାହିଁ, ନହେଲେ ଚଟଣି କରିଥାନ୍ତେ। ଆଉ ଗୋଟେ କରିବା।
ଆଉ ପାଇବିନି। ନା ନା, ପିତ ପାଇବିନି।
ଏବେ ସିଲୁ ତ କଲେଜ ଖାଇକି ପଳେଇଲେ। ବାଦାମ ନଥିଲା, ସେଥିପାଇଁ ଚଟଣି ବନେଇ ପାରିଲିନି। ତ ଚକୁଳିର ବେଟରଟା ଥିଲା ନା, ସେଥିପାଇଁ ପତଳା ପତଳା କରି ଦୋସା ଭଳିଆ ଟିକେ ବନେଇଦେଲି। ଆଉ ହେଉଛି ଆଉ ତା ସାଙ୍ଗରେ ଯେଉଁ ଆଳୁ ପୁର ଦିଆଯାଏ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟା ମୋର ଚୁଇଁ ଚୁଇଁ ଦୋସା। ଆହୁରି ଅଛି, ଲୁଲୁ ପାଇଁ କରିବି। ତ ମୁଁ ଏବେ ଖାଇ ନେଉଛି, ତାପରେ ରୋଷେଇବାସ ଯାହା କରାଯିବ। ଆଜି ମୋ ପାଇଁ ଡାଲି ଆଳୁ ଭର୍ତ୍ତା କରିଦେବି, ବାପାଙ୍କର ଆଉ ଆଙ୍କର ସବୁ ଏ ଯେଉଁ ପଣସ କଠା ଇଞ୍ଚଡ଼ ତରକାରୀ ହେବ। ଏମିତି ସବୁ ରୋଷେଇବାସ ହେବ ଦ୍ୱିପହରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ଆମର ସିଲୁ ବାହାରି ପଡ଼ିଲେ କଲେଜ। ଆମ ଗାଁରେ ଟିକେ ଡେକୋରେସନ୍ ଚାଲିଛି, ଦେଖି ଆଣ। ଦେଖ, ପୁରା ହିରୋ ଲୁକ୍, ପୁରା ଭ୍ୟାଲେଣ୍ଟାଇନ୍ ଡେର। ନେଇଯାଅ, ନେଇଯାଅ, ଟିକେ ଦେଖି ଆଣିବ, ନେଇଯାଅ, ନିଅ।
ଏବେ ଚାଲନ୍ତୁ ଦେଖିବେ ଆମ ଗାଁରେ କେମିତି ଡେକୋରେସନ୍ ହେଇଛି। ଏଠି ଏବେ ଦାଦା କୁକୁରକୁ ବିସ୍କୁଟ ଦେଉଛନ୍ତି। ଦେଖନ୍ତୁ କୁକୁର ସେ କେତେ ହେଇଛି।
ହଁ। ତ ଏବେ ଦେଖିଲେ, ସିଲୁ ନେଇକି ଯାଇଥିଲେ ଆମର ମାନେ ଗାଁରେ ଡେକୋରେସନ୍ ଚାଲିଛି ସରସ୍ୱତୀ ପୂଜା ପାଇଁ। ନର୍ମାଲି ସେଠି ହୁଏ, ସବୁ ବର୍ଷ ହିଁ ହୁଏ, ମୁଁ ଆସିଲା ପାଖରୁ ଦେଖୁଛି। ତ ହଁ, ସିଲୁ ଖାଇଦେଇକି ପଳେଇଲେଣି, ହଁ, ତାଙ୍କର କୋଚିଂ ପଳେଇଲେଣି। ତ ଏବେ ଲୁଲୁଙ୍କ ପାଇଁ ମୁଁ କରିବି, ଦୋସା କରିବି ଏବେ, ମାନେ ପିଠା ଆଉ ଦୋସା ଟାଇପ୍ରେ କରିଛି। ଆଉ ମୁଁ ତ ଖାଇସାରିଲିଣି ଏବେ ଯାଏ। ମୁଁ କେଠି ବସୁଛ କି? ନିଅ ତମର ଦୋସା। ଆଉ କି ସିଂହାସନରେ ବସୁନ। ହୁଁ, କବାଟ ଖୋଲ। କେମିତି ହେଇଛି କୁହ। ମୁଁ ଆଉ କେଠି ବସିକି ଖାଉନ।
ଭଲ ହେଇଛି।
ସିଲୁ କହିଲା, ଭାଉଜ, ଆଳୁ ପତ୍ର ମସ୍ତ ହେଇଛି ବେ। ବଡ଼ ବଡ଼ ହୁଏ, ମୁଁ ଚୁଇଁ ଚୁଇଁ କରିଛି। ବାପାଙ୍କୁ ଦେଇଥିଲି। କୁଡ଼କୁଡ଼ା ହେଇଛି, ଖାଲି ବାଦାମ ଥିଲେ ଚଟଣି କରିଥିଲେ ବଢ଼ିଆ ହେଇଥାନ୍ତା। ତା ସାଇଡ଼ରେ ଦିଅନ୍ତି ନା ସମ୍ବର, ତ ମୁଁ ଖାଏନି। ସେ ବାଦାମ ଚଟଣି ହେଇଥିଲେ ବଢ଼ିଆ ହେଇଥାନ୍ତା। ଗ୍ୟାସ୍ରେ ତାଙ୍କ ଲାଗି ଖାଲି କରିଦେମି ଗରମ ଗରମ। ଭଲ ନା? ମୁଁ ବି ଦୁଇ ତିନିଟା ଖାଇଦେଇଛି, ମୁଁ ଏମିତି ଖାଏନି। ଭଲ।
ଏବେ ମୁଁ ଇଞ୍ଚଡ଼ ତରକାରୀ ରାନ୍ଧୁଛି।
ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି ନା। ତ ଏବେ ମୁଁ ଖାଇନେବି। ଦେଖିବା ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ମୋ ପାଇଁ। ପୁରା ମୋ ଫେଭରେଟ୍ ଖାଦ୍ୟ ଆଜି। ତ ଆଜି ମୋ ପାଇଁ ହେଇଛି ଚକୁଳି, ବିରି ଚକୁଳି ଆଉ ତା ସହିତ Veg mutton.
ଭେଜ୍ ମଟନ୍। ମୁଁ ଖାଏନି।
ଟେଷ୍ଟି ଲୋ।
ମୁଁ ଏଇଟା ଖାଏନି। ସବୁବେଳେ ସମସ୍ତେ ଭାବୁଥିବେ, ଯାହା ତ ଖାଉଛ ଖାଉଛ, ସାଇଡ଼୍ରେ କାହିଁକି ସେ ଡବାଟା ବସିଛି? ତାଙ୍କ ଫେଭରେଟ୍। ଖାଇଦିଅ। ଭ୍ୟାଲେଣ୍ଟାଇନ୍ ଡେର କିଛି ନ ଆଣିକି ଧର।
Happy Valentine.
ଥାଉ, ଦରକାର ନାହିଁ ଉପର ଦେଖାଣିଆ ଭଲ ପାଇବା। ଓକେ, ଟାଟା, ଖାଇଦିଅ।
Good night, sweet dream.
Good night, afternoon. ଏବେ ଯାଉଛେ ଆମେ ତ ଖାଇ ଖାଇ ସାରିଲେ ବୋଉ ମୁଁ। ଏବେ ଆମର କୁକୁର ଯେଉଁ ଛୁଆ ଦେଇଛି, ଏଇ ଭୋକିଲା ଅଛି, ସେଥିପାଇଁ ବୋଉ ଯାଉଛନ୍ତି ତାଙ୍କୁ ଖାଇବା ଦେବା ପାଇଁ ଭାତ। ଆମେ ବୋଉ ମୁଁ ଖାଇସାରିଲେ। ଏଇଠି ରହୁଛନ୍ତି ପରା, ସେ ଛୁଆଟା ଛାଡ଼ିକି ଜମା ଯାଉନି। ହୁଁ।
ଏଇଠି ଏଇଠି। ଭୋକ ବି ଲାଗିଛି ତାକୁ ପଡୁଛି, ବୁଝିଲୁ? ପେଟରେ କିଛି ନାହିଁ, ହେଲା ନା?
ଆଜି ବାପୁ ନକା ପୁରା ବ୍ୟସ୍ତ ଆଜି ପୁରା ଡେକୋରେସନର, ସରସ୍ୱତୀ ପୂଜା ଡେକୋରେସନ୍।
ପେଟରେ କିଛି ନାହିଁ।
ତ ଏବେ ମୁଁ ଖାଇକି ଫାଇନାଲି ପଳେଇ ଆସିଲି। କୁକୁରକୁ ଖାଇବା ପାଇଁ ଦେଇକି ପଳେଇ ଆସିଲି। ଇଏ ଖାଇ ଦେଇକି ଶୋଇଯାଇଛନ୍ତି। ସିଲୁ ବି କଲେଜରୁ ଆସି ସାରିଲେଣି ତାଙ୍କର ସରସ୍ୱତୀ ପୂଜା ସାରିକି। ସିଏ ବି କ'ଣ କାନିକା ଏକା ଖାଇକି ଆସିଛନ୍ତି। ଆମର ହେଉଛି ଭଲାପା ବି ସ୍କୁଲରୁ ଆଣିଥିଲେ କାନିକା ଡାଲମା, ମୁଁ ଖାଇଦେଇଛି। ଭାତ ଖାଇଲିନି ଆଉ। କାନିକା, ଡାଲମା, ବାଇଗଣ ଭଜା ଏଗୁଡ଼ା ସବୁ ଖାଇଦେଇଛି। ଏବେ ଟିକେ ଶୋଇବା। ଏଇ ଚାହିଁଛନ୍ତି ମିଛ ନା। ଆଉ ସନ୍ଧ୍ୟାବେଳେ ଏଇଠି ପୂଜା ହେଉଛି, ଯିବା। କିସ? ଥାଉ ଥାଉ। ଆସିଗଲେ ଆମର ହିରୋ। ଚନ୍ଦନ ମାରିକି ଆଜି ଭ୍ୟାଲେଣ୍ଟାଇନ୍ ଡେର।
ତା ଭାବରେ ଥାଉ ଏ ମନ, ଏତିକି ତାକୁ ମାଗୁଛି।
ଥାଉ।
ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି।
ଆସିଗଲେ।
ଗରମ।
ତ ଫାଇନାଲି ଏବେ ଗୋଟେ ମସ୍ତ ରିଲ୍ସ ଆସିବ ଆଜି ଭ୍ୟାଲେଣ୍ଟାଇନ୍ ଡେର।
ମୁଁ ଶୋଇମି ଏବେ, କରିହବନି।
ଅଲଗା ପ୍ରକାର।
ରାତିରେ କରିବା।
ନା ନା, ଆଜି ମୁଁ ଏବେ ଛାଡ଼ିବି। ସନ୍ଧ୍ୟା ସୁଦ୍ଧା ଯଦି 100 ଭ୍ୟୁ ନ ଯିବ, ନା ବି ଅନୁକୂଳ ନୁହେଁ।
100 ଥାଉ।
ଚ୍ୟାଲେଞ୍ଜ।
ଟୋଟାଲି ନୁହେଁ।
ଏବେ ତ ଫାଇନାଲି ମୁଁ ନିଦରେ ଶୋଇଥିଲି, ଏବେ ଉଠି ପଡ଼ିଲି, କାହିଁକିନା ଗୋଟେ ଜବରଦସ୍ତ ରିଲ୍ସ ଗୋଟେ ବାଟେଇ ଦେବା ଗୋଟେ। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଇନଷ୍ଟାକୁ ପଳେଇ ଆସନ୍ତୁ। ଇନଷ୍ଟା ଦେଖିନେବେ ଜବରଦସ୍ତ ଗୋଟେ ରିଲ୍ସ। ଯିବା ଆମେ।
କେଠିକି ଯିବା?
ରିଲ୍ସ।
ତମ ଭାଇକି ପଚାରୁନୁ କେତେ ଜଣ ଗୋଲାପ ଫୁଲ ଦେଇକି ଆଇଛି।
କ'ଣ ରେ? ରାନୀ ଅପା। ହଉ ଚାଲୁ ସଂସ୍ଥା।
ରାନୀ ଅପା।
ଚାଲୁ।
ରାନୀ ପଣ୍ଡାକୁ ନା?
ସିଏ ମୋ ରାନୀ ଅପା ପରା।
ଓକେ, ଟାଟା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ ଆମର ଆନିଭର୍ସରୀର ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଆନିଭର୍ସରୀ ସେଲିବ୍ରେସନ୍ ଆମେ କେମିତି କଲୁ।